ଆପଣଙ୍କୁ ଏ କୋରାପୁଟ ଆସି କେମିତି ଲାଗୁଛି? ଏ ଯେଉଁ ସିନେମା ଚାଲିଛି, ରାଉଡ଼ି ରାଜା କହିକି ଯେଉଁ ସିନେମା ହେଉଛି, ଗୋଟେ ବହୁତ ବଡ଼ ଫିଲ୍ମ ଚାଲିଛି। ଆପଣମାନେ କ'ଣ କହିବେ? ହିରୋ ହିରୋଇନ୍ ଦୁଇ ଜଣ ଅଛନ୍ତି, କେମିତି କ'ଣ କହିବେ?
ଫିଲହାଲ ତ ଚାଟା ବହୁତ ବଢ଼ିଆ ହେଇଛି।
ନାଇଁ, ପରିବେଶ ବି ବହୁତ ସୁନ୍ଦର ଅଛି ଆଉ ସୁସ୍ଥ ଅଛି। ସମସ୍ତେ ଖୁସିରେ ଅଛନ୍ତି ଆଉ ସିନେମାର ୟୁନିଟ୍, ଆମର ଟେକ୍ନିସିଆନ୍ସ ସମସ୍ତେ ସେଲିବ୍ରେଟ୍ କରୁଛନ୍ତି ମୁମେଣ୍ଟକୁ ଆଉ ସୁଟିଂ ବହୁତ ଭଲ ଭାବରେ ଚାଲିଛି ଆଉ ଟାଇମିଂ ଟାଇମିଂ
ଦେଖେଇ ଦିଅ ମାନେ
ଦେଖନ୍ତୁ ବହୁତ
ସବୁ। ହଁ।
ସମସ୍ତେ କେତେ ଇଣ୍ଟରେଷ୍ଟ ନେଇକି ଦେଖୁଛନ୍ତି।
ଆଣ୍ଡ ମାଷ୍ଟର ଜି ଆସିଛନ୍ତି କାଲି, ପ୍ରେମ ଗୋପୀ ସାର୍ ହାଇଦ୍ରାବାଦରୁ। ଆଣ୍ଡ ଶ୍ରଦ୍ଧା ତ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ସବୁ ଯେତେ ଅଡ଼ିଏନ୍ସ ଅଛନ୍ତି କି she is a great dancer and a great performer.
ଏଇଟା ମିଛ କଥା ବିଲକୁଲ। ମୁଁ ଡାନ୍ସର, ତମେ ବି ଜାଣିନ କହିଦେଲ।
ମୁଁ ମୁଁ ମୋର, ନାଇଁ, ମୁଁ ଜାଣିଛି। ମୁଁ ମୋର ବେଷ୍ଟ ଡେଲିଭର କରିବାକୁ ଚେଷ୍ଟା କରୁଛି। ମୁଁ ଜାଣିନି କେତେ କେତେ ଆଉଟପୁଟ୍ ଆସୁଛି କ'ଣ ନାହିଁ, ସେଇଟା ତ ଫିଲ୍ମ ରିଲିଜ୍ ପରେ ଜଣାପଡ଼ିବ।
ମତେ ଲାଗୁଛି କି ଏ ଗୀତ ଯେତେବେଳେ ଓଡ଼ିଶାରେ ଆସିବ, ଲଞ୍ଚ ହେବ, ସେତେବେଳେ ବହୁତ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଏଇ ଗୀତକୁ ଦେଖିକି ବହୁତ ଏକ୍ସାଇଟେଡ଼ ହେଇଯିବେ। ଆଣ୍ଡ ଯେମିତି ଧୀରେ ଧୀରେ ପ୍ରେମ ହେଇଗଲା, ଅଳ୍ପ ଅଳ୍ପ ପ୍ରେମ ହେଇଗଲା, ସମସ୍ତଙ୍କ ମନରେ କିଛି ଆସିବ।
ଆମ ଡିରେକ୍ଟର ରାଗିଲେ।
ହଁ।
ଯିବା, ready, take. Smile, smile, always smile. Good. Ready, ଯିବା। Cabin, sound.
ଆଜି କାଇଁ ପୃଥିବୀଟା
କୁକୁର ଆସିଗଲା।
ପୃଥିବୀଟା ଅଲଗା ପାଖ ଆ ପାଖକୁ ଆସିବ ହେଲା। ଲାଗେ ରେ, ତାପରେ ମୁଁ ପଳେଇବୁ।
ମାନେ ଆଜି କାହିଁ ପୃଥିବୀଟା ପୁଲ୍ ବ୍ୟାକ୍, ପୁଲ୍ ବ୍ୟାକ୍, ଅଲଗା ଲାଗେ ଫୋକସ୍।
ଯିବା।
ଯିବା, ready.
Feel clear, always smile, good. Sound.
ଆଜି କାଇଁ ପୃଥିବୀଟା ଅଲଗା ଲାଗେ।
One more, one more. ବଢିଆ ବଢିଆ, love you darling. ବଢିଆ ବଢିଆ। ତୋ ଭିତରେ କିଛି ଅଛି। ନେକ୍ସଟ ଟାଇଟଲ ପାର୍ଟ 2, ମୁଁ ଡାଇରେକ୍ଟର, ତୁ ହିରୋ। ରେଡି, ଯିବା। ଶୁଣନ୍ତୁ, ମୁଁ ଟଚ୍ କରିବି, ହଁ, ତୁ ଆ, ମୁଁ କରୁଛି ହେଲା। ତୋ ହିସାବରେ। Ready, take it, always smile, sound.
ଆଜି କାଇଁ ପୃଥିବୀଟା ଅଲଗା ଲାଗେ ପ୍ରତି ପଲ।
Okay.
କରି ଜଣେ ଅଳସ ଭାଙ୍ଗେ।
ଆମେ ତଳକୁ ପଳେଇବା।
ପୃଥିବୀଟା ଅଲଗା ଲାଗେ ପ୍ରତି ପଲକରେ ଜଣେ ଅଳସ ଭାଙ୍ଗେ ସତେ ତା ବିନା।
ଲୋ ବେସ୍ ଦେ, ଲୋ ବେସ୍ ଦେ, ଲୋ ବେସ୍ ଦେ, ଜଲ୍ଦି ଲୋ ବେସ୍ ଦେ, ଲୋ ବେସ୍ ଦେ, ଲୋ ବେସ୍ ଦେ। ଏପଟେ ଏପଟେ ଦୁର୍ଗା, ଏଠିକି ଏଠିକି, ଏପଟେ ଏପଟେ, ବାସ୍ ସେଇଠି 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 ରହ। ଓଷା।
ପୃଥିବୀଟା ଅଲଗା ଲାଗେ ପ୍ରତି ପଲକରେ ଜଣେ ଅଳସ ଭାଙ୍ଗେ ସତେ ତା ବିନା ଜୀବନଟା ଅଧୁରା ଥିଲା ମାଟିରେ ଥାଇ।
ପୃଥିବୀଟା ଅଲଗା ଲାଗେ, ପ୍ରତି ପଲକରେ ଜଣେ ଅଳସା ଭାଙ୍ଗେ। ସତେ ତା ବିନା ଜୀବନଟା ଅଧୁରା ଥିଲା, ମାଟିରେ ଥାଇ ମତେ ସ୍ୱର୍ଗ ଦିଶିଗଲା। ଲାଗୁଛି ଅଳ୍ପ।
ଲାଗୁଛି ଅଳ୍ପ ଅଳ୍ପ।
ଦାଦା, ଆପଣ କ'ଣ କହିବେ, ଏ ଯେଉଁ ସିନେମା ଚାଲିଛି, କିଛି କୁହନ୍ତୁ, ସିନେମା ଉପରେ ଚାଲିଛି କେମିତି?
ବହୁତ ହି ବଢ଼ିଆ ଲୋକେସନ୍, କୋରାପୁଟ ଭଳିଆ ଲୋକେସନରେ ଆମେ ଆସିକି ସୁଟ୍ କରୁଛୁ। ଆଉ ଅନଫର୍ଚୁନେଟଲି ଏଇଟା ମୋ ହୋମ୍ ଟାଉନ୍। ମୋତେ ଫିଲ୍ମରେ କାମ କରିକି ବହୁତ ଖୁସି ଲାଗୁଛି। ଆଉ ବହୁତ ହି ବଢ଼ିଆ ମାନେ ଷ୍ଟାର ମାନେ ଏଥିରେ କାମ କରୁଛନ୍ତି। ସୋହମ ସିଂ, ଯିଏକି ମୋ ବହୁତ ଭଲ ଫ୍ରେଣ୍ଡ, ଆଉ ଶ୍ରଦ୍ଧା ପାଣିଗ୍ରାହୀ ହିରୋଇନ୍ ଅଛି, ଯାହା ଉପରେ ଗୀତଟା ଆମେ ସୁଟ୍ କରୁଛୁ। ଆପଣମାନେ ଗୀତଟା ଶୁଣିଲେ ନିଶ୍ଚୟ ଆପଣମାନଙ୍କୁ ପ୍ରେମ ହେଇଯିବ। ଆଉ ମୁଁ ବର୍ତ୍ତମାନ କହିବି ଡ୍ରୋନ୍ ଅଛି, ପଳେଇ ଆସ।
Okay, thank you.
ଭାଇ, ସିନେମାର
ହାଇ, ହ୍ୟାଲୋ, ନମସ୍କାର। ମୁଁ ରାହୁଲ ଆଣ୍ଡ ଆମେ ଆସିଛୁ କୋରାପୁଟରେ। ସୁଟିଂ ଚାଲିଛି, ଗୋଟିଏ ନ୍ୟୁ ଫିଲ୍ମ ଚାଲିଛି, ଯାହାର ଟାଇଟଲ୍ ରହିଛି ରାହୁଡ଼ି ରାଜା କହିକି ଗୋଟେ ନାଁ ରହିଛି ସିନେମା। ଆଣ୍ଡ ଏଇ ଜାଗାରେ ବହୁତ ଭଲ ଲୋକେସନ୍ ଅଛି। ଏଇ ଜାଗାରେ ଆମେ ବହୁତ ଫିଲ୍ମ କରୁଛୁ। ଆମ ସହିତ ଅଛନ୍ତି ବେଷ୍ଟ କୋରିଓଗ୍ରାଫର, ଯିଏକି ବହୁତ ଗୁଡ଼ାଏ ଫିଲ୍ମରେ ହିଟ୍ ଗୀତ ଦେଇଛନ୍ତି, ପ୍ରେମ କୁମାର ଜି ଅଛନ୍ତି। ଆଣ୍ଡ ଡାଇରେକ୍ଟର ଅଛନ୍ତି ରମେଶ ରାଉତ, ଯିଏକି ବହୁତ ହିଟ୍ ଫିଲ୍ମ ଦେଇଛନ୍ତି, ଓଡ଼ିଶା ଦର୍ଶକମାନଙ୍କୁ ଦେଇଛନ୍ତି। ଆଣ୍ଡ ମୁଁ ଏତିକି କହିବି ଚାହିଁବି, ଆପଣ ଏ ଫିଲ୍ମ ନିଶ୍ଚୟ ଦେଖନ୍ତୁ। ମୁଁ ବି ଏ ଫିଲ୍ମରେ ଆକ୍ଟିଂ କରୁଛି ଆଣ୍ଡ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟରରେ। ଆଣ୍ଡ ଆପଣ ନିଶ୍ଚୟ ଏ ଫିଲ୍ମ ଦେଖନ୍ତୁ। ଆଉ ଏବେ ଆମର ଚାଲିଛି ଗୀତ ସୁଟ୍ ଚାଲିଛି। ଆଉ ମୁଁ ଭାବୁଛି ଏଇ ଗୀତ ଆପଣମାନେ ଦେଖିଲେ ଆପଣଙ୍କ ଭିତରେ ହେଇଯିବ ଅଳ୍ପ ଅଳ୍ପ ପ୍ରେମ। ଆଉ ନିଶ୍ଚୟ ଆପଣମାନେ ସମସ୍ତେ ଦେଖିବେ, କେବେ ବି ମିସ୍ କରିବେନି ଏଇ ଗୀତକୁ। ଏଇ ଗୀତ ହେଉଛି ପୁରା ହିଟ୍ ଗୀତ ଆଉ ଆସିବ, ଓଡ଼ିଶାକୁ ଆସିବ। ଆର କୋରିଓଗ୍ରାଫିଂ କରିଛନ୍ତି ପ୍ରେମ କୁମାର, ଯିଏକି ତେଲୁଗୁ ଫିଲ୍ମରେ କରିଛନ୍ତି, ବେଙ୍ଗଲୀରେ କରିଛନ୍ତି, ଭୋଜପୁରୀରେ କରିଛନ୍ତି। ସେ ବେଷ୍ଟ ଯିଏ ଆପଣମାନଙ୍କୁ ଦେଇଛନ୍ତି, ବହୁତ ଗୁଡ଼ାଏ ଗୀତ, ହିଟ୍ ଗୀତ ଦେଇଛନ୍ତି। ସେ ଅଛନ୍ତି ଆମ ସହିତ। ଆଣ୍ଡ ମୁଁ ଆଶା କରିବି ଏଇ ଫିଲ୍ମଟି ଦର୍ଶକମାନଙ୍କ ହୃଦୟକୁ ଛୁଇଁବ। ଆଣ୍ଡ ଏଥିରେ ହିରୋ ଅଛନ୍ତି ସୋହମ ସିଂ ଅଛନ୍ତି ଆଣ୍ଡ ତାଙ୍କ କୋ ଆର୍ଟିଷ୍ଟ ଅଛନ୍ତି ହିରୋଇନ୍ ଶ୍ରଦ୍ଧା ପାଣିଗ୍ରାହୀ ଏବଂ ବହୁତ ଗୁଡ଼ିଏ ଆର୍ଟିଷ୍ଟ ଅଛନ୍ତି, ବବି ମିଶ୍ର ଅଛନ୍ତି, ଆମର ପପି ଭାଇ ଅଛନ୍ତି ଆଣ୍ଡ ସୁସ୍ମିତା ଆପା ଅଛନ୍ତି। ବହୁତ ଗୁଡ଼ିଏ ଅଭିନେତା ଅଭିନେତ୍ରୀ ଏଥିରେ ଅଛନ୍ତି। ଆଉ ବହୁତ ନିଶ୍ଚୟ ଭଲ ଲାଗିବ ଏଇ ଗୀତ। ଆପଣ ଏ ଗୀତ ଦେଖନ୍ତୁ ଆଉ ଏ ଗୀତ ଦେଖିଲା ପରେ ଆପଣଙ୍କ ମନରେ ହେବ ଧୀରେ ଧୀରେ ପ୍ରେମ ହେଇଗଲା, ଅଳ୍ପ ଅଳ୍ପ ପ୍ରେମ ହେଇଗଲା। Thank you, thank you so much. ବର୍ତ୍ତମାନ ପାଇଁ ଚାଲିଛି କୋରାପୁଟରେ ଫିଲ୍ମ ସୁଟିଂ ଚାଲିଛି ଆଣ୍ଡ ସବୁ ଅଲ୍ ୟୁନିଟି ଆମ ପାଖରେ ଅଛନ୍ତି ଆଣ୍ଡ ବେଷ୍ଟ କୋରିଓଗ୍ରାଫର ଅଛନ୍ତି ପ୍ରେମ ଭାଇ ଅଛନ୍ତି, ଯିଏକି ବହୁତ ହିଟ୍ ଗୀତ ଆପଣମାନଙ୍କୁ ଦେଇଛନ୍ତି, ଓଡ଼ିଶାକୁ ଦେଇଛନ୍ତି, ହିଟ୍ ଗୀତ ଦେଇଛନ୍ତି। ଏବଂ ଡାଇରେକ୍ଟର ଅଛନ୍ତି ଓଡ଼ିଶାର ଟପ୍ ଡାଇରେକ୍ଟର ମିଷ୍ଟର ରମେଶ ରାଉତ।
ଆମର ଦେଖନ୍ତୁ, ଗୋଟେ ମଜା ଜିନିଷ ହେଇଛି।
ଆଉ ବହୁତ ମଜା ମସ୍ତି ଚାଲିଛି।
ଏଇଟା ସମସ୍ତଙ୍କୁ ଗୋଟେ ଗୋଟେ ଦିଆ ହେଇଛି। ଦେଖନ୍ତୁ, କ୍ୟାମେରା ଭାଇ ଟିକେ ପାଖକୁ ଆସନ୍ତୁ। ଏଇଟା ଗୋଟେ ଦିଆ ହେଇଛି, ଆମେ ଏଇଥିରେ ଲଞ୍ଚ କରିବୁ।
ଆଉ ଆମର ବେଷ୍ଟ କ୍ୟାମେରାମ୍ୟାନ୍ ଅଛନ୍ତି ସୌମ୍ୟ ଭାଇ।
ହଁ, ତ ଏଇଟା ତାଙ୍କ ମୁଣ୍ଡରେ ରହିବ, ଦେଖ ଏଇ।
ଯିଏକି ବହୁତ ହିଟ୍ ଫିଲ୍ମ ଦେଇଛନ୍ତି ସୌମ୍ୟ ଭାଇ।
ହେଉଛନ୍ତି ବବ୍ରୁ ବାହନ।
ଏ ଫିଲ୍ମ ବିଷୟରେ କ'ଣ କହିବେ, ଟିକେ କହିଦିଅନ୍ତୁ।
ଏଇଟା ବ୍ୟାକ୍ ଟୁ କ୍ୟାମେରା।
ସୁପର, କିଛି କହିହବନି, ଦେଖ।
ଏବେ ଗଲା।
ଏବେ ସେ ଛୁଇଁ ଦେଲା ଜୀବନ ପାଇଁ।
ଯାଉଛ ତମେ, ସେଇଠି ଲେଟ୍ କରୁଛ ନା, ସେଠି ପୁରା କମ୍ପ୍ଲିଟ୍ ମାନେ ଠିଆ ହେଇକି ଏତେ ଟାଇମ୍ ନାହିଁ।
ଆଉ ଟିକେ ଫୁଟରୁ ବାହାରିଯିବ।
ହଁ, ବୁଝୁଛ ଟି? ଆଉ ତାପରେ ଏଟାକୁ ତମେ ଯଦି ତା ଗାଲରେ ଏତେ ବଡ଼ ହାତ ତମେ ଦେବ, ତାର ଧରିବ ଯଦି ତ।
ଉଡ଼େଇ ଦେଲେ ପୁଣି ଧରିବୁ କେମିତି? ଉଡ଼ଉଛୁ କାହିଁକି? ଉଡ଼ା ନା ରେ। ହଁ, ଶ୍ରଦ୍ଧା, ଆଉ ଟିକେ ଉପରକୁ ଉଠ। ଏ
Ready, okay.
Show ଆମର ସୁଟିଂ ହେଉଛି ଦେଓମାଳିରେ, ଓଡ଼ିଶାର ସବୁଠୁ ଉଚ୍ଚତମ ପର୍ବତ। ତାର ଭ୍ୟୁ ଆପଣମାନେ ଦେଖିପାରୁଥିବେ। And here is our total crew member.
ଯା ଦେଖ ମିଳିଯିବ।